କହିଲା ନୂଆ ବନ୍ଧୁଟେ କିଏ ଆଇଛି, ଯାଉଛି କୁକୁର।
ମୋ ବଡ଼ ଜେଜେମାକୁ 93 କିମ୍ବା 96 ହେଲାଣି, ତ ସିଏ ଏମିତି
ନୁହେଁ କିଛି ତାର, ସେ ଲାଗେ ମତେ ଆପଣାର। ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ଼। ତ ସେଦିନ ମୁଁ ପଳେଇ ଆସିଥିଲି। ମା ବାବା ଆଉ ମା ବାବା ଯାଇଥିଲେ କଟକ, କାହିଁକିନା ମାଆର ଦେହ ଭଲ ନାହିଁ, ତ ସେ ଦେଖିବା ପାଇଁ ଯାଇଥିଲେ। ତ ତାପରେ ମୁଁ ଲିଟିଲିକି ଆଣିକି ହଷ୍ଟେଲରୁ ମୋ କତିକି ଯାଇଥିଲେ। ତାପରେ ଲିଟିଲିକି ଆମେ ତା ହଷ୍ଟେଲରେ ଛାଡ଼ିକି ଆମେ ପଳେଇ ଆସୁ ବୋଲି ଭାବିଥିଲୁ। ତାପରେ ସେ ଦେଖନ୍ତୁ, ମୁଁ ମୋବାଇଲ ନେଇକି ଭିଡ଼ିଓ ଏମିତି ଷ୍ଟାଇଲ୍ ମାରି କରୁଛି, ମୁଁ ଜାଣିପାରୁଥିବେ। ତ ଏମିତି ଖାଲି ଆଉ ସେଦିନଟା ମାନେ ମୁଁ ପୁରା ଏକ୍ସାଇଟେଡ଼୍ ଥିଲି, କାହିଁକିନା ବାପା ମା' ଯିବେ ବୋଲି। ଗୋଟେ ବାବା ମା' ଗଲେ ଝିଅ ଯେତେ ଖୁସି ହୁଏ, ସେଇଟା ତ ଆପଣମାନେ ଜାଣିଛନ୍ତି। ବହୁତ ଦିନ ପରେ ତାଙ୍କୁ ଦେଖିବି। ଆଡ଼େ ବି ମାଆର ଦେହ ଦେଖେଇକି ଆସିଥିଲା, ତାପରେ ମାସେ ପରେ କଟକ ଯାଇ ଦେଖେଇଲା, ତ ସବୁ ଠିକ୍ ଠାକ୍ ଅଛି। ସେ କଥା ଶୁଣିକି ବି ବହୁତ ଖୁସି ଲାଗିଲା। ଆଉ ସିଏ ଆମର ଭିଡ଼ିଓ କରି ଚାଲିଛି। ତ ଆପଣମାନଙ୍କ ଭାଇନା ତାଙ୍କର ତ ଡ୍ୟୁଟି ଥିଲା, ସେ ଆସିପାରିଲେନି। ବାସ୍ ଖାଲି 15 ମିନିଟ୍ ପାଇଁ ଆସିଥିଲେ ଆଉ ଆସିକି ତାଙ୍କ ମା ବାପାଙ୍କୁ ନମସ୍କାର କରି ଚାଲି ଯାଇଥିଲେ। ତ ତାପରେ ମୁଁ ପଳେଇ ଆସିଥିଲୁ, ଆମେ ଗାଁ କତିରେ ହେଇଯାଇଥିଲୁ। ତ ଆମ ମନ୍ଦିରରେ ପାଣି ଢଳା, ତ ସେଥିପାଇଁକା ମୁଁ ବି ଢାଳେ, ସେଥିପାଇଁକା ସ୍ପେଶାଲ୍ ବି ମୁଁ ଆସିଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ଢାଳିଥିଲି। ତାପରେ ପାଣି ଢାଳିଲା ପରେ ଭୋଗ ହେରିକା କରିକି, ତାପରେ ମୁଁ ସବୁଥର ପାଣି ଢାଳେ ବୁଡ଼ିକି, କିନ୍ତୁ ଏଥରକ ଢାଳି ନଥିଲି। ଆଉ କିଛିଟା ଭିଡ଼ିଓ କ୍ଲିପ୍ ନେଇଯାଇଛି, ବହୁତ କିଛି ନେଇନି, କାହିଁକିନା ମୁଁ ଓମ୍କୁ ଦେଇଥିଲି, ସିଏ କ'ଣ କରିଛି ନା କିଛି ବି ଭିଡ଼ିଓ ବନେଇନି, ଆଉ ଯେଉଁ ଯାହାକି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ଆଉ ଯେତିକି ନେଇଛି ସେତିକି ହିଁ ଦେଖାଉଛି। ତ ଶୁଣନ୍ତୁ ମୋ ପାଟିରୁ ମୁଁ କ'ଣ କହୁଛି, କେତେ ଖୁସି ଅଛି।
ବାପ ଘରକୁ ଆସିବ, ବସିବ ଗୋଡ଼ ଉପରେ ଗୋଡ଼ ଥୋଇ, ଗୋଟେ ପରେ ଗୋଟେ ଜିନିଷ ଆସିବ ଖାଇବ। ଫଳ କେତେ ବସ୍ତା ଖାଇସାରିଲି। ଇଏ ମୋର ଲାଷ୍ଟ ଥିଲା, ଆମ ବିଲରେ ହେଇଥିଲା। ଶେଷ ବେଳକୁ ମୁଁ ଆଉଛି ଖାଇବାକୁ। ଭୁବନେଶ୍ୱରରେ କିଣିକି ଖାଉ, ତ ଏଠି ମାଗଣା ଖାଉଛି ନିଜ ବିଲରୁ। ଯଜ୍ଞ ହେଉଥିଲା ତ ମୁଁ ପାଣି ଢାଳେ, ତ ଆସିଥିଲି। ବେଶୀ କ୍ଲିପ୍ ନେଇନି, ବାସ୍ ଅଳ୍ପ ନେଇଛି। ଆଜି ବାପ ଘରେ ଡେ 1। କେତେ ଦିନ ରହୁଛି ସେମିତି ଠିକ୍ ନାହିଁ, ଆସ ଅଛି ତ ଯେତେ ଦିନ ଅଛି ଗୋଡ଼ ପାଇଁ ଗୋଡ଼ ଥୋଇବି, ଖାଲି ଖାଇବା କଥା। ଦିନ ଭରିରେ ଆଜି ଖାଲି ଖାଇଛି। ଯେତେ ବି ଗରିବ ହଉ କି ଯାହା ବି ହଉ, ବାପଘର ବାପଘର। ସେଠି କିଛି ମଜା ଅଲଗା। ମା, ମା, ଆଇଲୁ ଖୁସି। ଆପଣମାନେ ପଛରେ କଥା ହଉଛୁ। କହିଲା ନୂଆ ବନ୍ଧୁଟେ କିଏ ଆଇଛି, ଯାଉଛି କୁକୁର।
କ'ଣ ବା?
ନାଇଁ, ଗଣ୍ଠି ପଡ଼ିନାହିଁ। ମୁଁ ଏତେ ବଡ଼ ଗେଷ୍ଟ ହେଇଛି, ମୋ ପାଇଁ ଚା କରିବ। ଉଠିଯା, ଉଠିଯା, ଉଠିଯା।
ଆମେମାନେ ତା କତିରେ ବଡ଼ ହେଇଛୁ। ଆମେ ଗଲା ମାନେ ସେ ବହୁତ ଖୁସି ହେଇଯାଏ। ଏବେ ବି ଜାଣିପାରୁନି, ତଥାପି ମୋତେ ବହୁତ ଭଲ ପାଉଛି।
ଆପଣମାନେ ଆଗ ଦେଖନ୍ତୁ ଆକୁ ଚିତ୍ର, ତାପରେ କହିବି ଆକ୍ଟର ମାନେ ଯିଏ ଆଙ୍କିଛନ୍ତି ସେ କିଏ, କେମିତି ହେଇଛି। ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଇଏ କ'ଣ? ହନୁମାନଜୀ। ତ ଇଏ ଜଗନ୍ନାଥ। ତାପରେ ଇଏ ତ ଆପଣମାନେ ଜାଣିଛନ୍ତି, ଲେଖା ବି ହେଇଛି। ଝୁଅ, ଝୁଅ, ତୁ ପଢ଼ିଦେଲୁ? ଝୁଅ, ତୁ ପଢ଼ିଦେଲୁ? ମା, ଇଏ
ଗଣେଶ।
ଝିଅ, ଇଏ କିଏ? ଆଉ ଚୁଟି ଆମର ଦେଖନ୍ତୁ କେନ୍ତା ଷ୍ଟାଇଲ୍ ହେଇଛି। ମାନେ ମୁଁ ଆସିଲା ବେଳେ ତାକୁ ଦେଖିଦେଲା ମୋ ରୋଗ ଚିଡ଼ୁଛି ହେଲା। ଆଉ ଇଏ ଝିଅ, ଇଏ କିଏ?
ରାଧାକୃଷ୍ଣ।
ରେ ବାପରେ, ଆମ ଝିଅ ତ ସବୁ ଜାଣିଲାଣି। ଆଉ ଇଏ କ'ଣ ହେଇଛି ଉପରଟା ଆଗ? ଇଏ କ'ଣ ହେଇଛି?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ତାପରେ ଇଏ ଜଗନ୍ନାଥ, ଇଏ ହେଉଛନ୍ତି ଓଡ଼ିଶୀ ନାଚୁଛନ୍ତି, ତାଙ୍କର ହେଇଛି। ଇଏ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଚକ୍ର, ମାନେ ଓଡ଼ିଶାର ଚିତ୍ରଟା ସେ କରିଛି ହେଲା। ତାପରେ ଇଏ ଜାଣିପାରୁନୁ? ହନୁମାନ। ସେ ବହୁତ ମାନେ ଇଏ ଗଭୀର ହେଇଯାଇଛନ୍ତି ତ ସେ ସେଥିପାଇଁ। ଏଇଟା ଇଏ କିଏ ଖୁସି? ଇଏ କିଏ?
ବିଶ୍ୱକର୍ମା।
ସିଏ କିଏ? ବିଶ୍ୱକର୍ମା ଯିଏ କିଏ ଜାଣିନୁ? ବଢ଼େଇମାନଙ୍କର ଇଏ।
କିଏ?
ବଢ଼େଇମାନଙ୍କର ପର୍ବ ହେଉଛି ବିଶ୍ୱକର୍ମା ପର୍ବ। ପୂଜା କରନ୍ତି ସେ ସବୁ, ମାନେ ସବୁ ଆଙ୍କରି ଠାରୁ ଆଗ ଷ୍ଟାର୍ଟ ହୁଏ ସବୁ କାମ, ସବୁ କରନ୍ତି ସିଏ ଠାକୁର। ଇଏ ଝିଅ?
କୃଷ୍ଣ।
ତାପରେ ଇଏ?
ଦୁର୍ଗା।
ତାପରେ ଇଏ?
କୃଷ୍ଣ।
ବାଲଗୋପାଲ।
ବାଲଗୋପାଲ।
ମାନେ କୃଷ୍ଣ ଯେ ବାଲଗୋପାଲ। ଇଏ କ'ଣ ହେଇଛି?
ମଣିଷ ଘରଟା।
ସେଟା ଷ୍ଟାଇଲ୍ କରିଦେଇଛି। ଆଉ ଇଏ ଝିଅ ବଇଛି, ପୁଅ ଇଏ ବଇଛି, ଇଏ ଗୋଟେ ପୃଥିବୀ ହେଇଯାଇଛି, ଇଏ ଗୋଟେ ଘର ହେଇଯାଇଛି। ଆଉ ବସିକି ସ୍ୱପ୍ନ ଦେଖୁଛନ୍ତି ଆଉ ନା ଯୁଗଳା ବସି ବସି ସ୍ୱପ୍ନ ଦେଖୁଛନ୍ତି ଆଉ।
ଏଇ ବହିରୁ ଦେଖିକି।
ତାପରେ ଇଏ ହେଉଛନ୍ତି ଜଗନ୍ନାଥ, ଶ୍ରୀକୃଷ୍ଣ ଅବତାରରେ ଅଛନ୍ତି ଜଗନ୍ନାଥ।
ଅଛି ଏଇ।
ତାପରେ ଇଏ ଝିଅ, ସ୍ୱାମୀ କିଏ? ବିବେକାନନ୍ଦ। ଜାଣିନି ବୋଧେ, ପଢ଼ିନି। ତାପରେ ଇଏ କିଏ? ଇଏ କିଏ? ଇଏ କିଏ? ଝିଅ ସବୁ ଚିହ୍ନି ଦଉଛି, ଝିଅ ସବୁ ଚିହ୍ନି ଦଉଛି।
ସରସ୍ୱତୀ ମାଙ୍କୁ ଚିହ୍ନି।
ଇଏ କିଏ ଝିଅ? ଇଏ କିଏ?
ମୋହନ ମାଝୀ।
ମଧୁସୂଦନ। ତାପରେ ଇଏ ମାଙ୍କେ, ଇଏ ହଉଛନ୍ତି ମୋହନ ମାଝୀ, ଆୱାର ଚିଫ ମିନିଷ୍ଟର। ସେ କରୁଥିଲା, ଜଷ୍ଟ ହେଲାନି ଆଉ। ନା, ତଥାପି ସେ ମଣିଷମାନଙ୍କୁ ସେ କରିପାରୁନି, ମାନେ ଯୋଉ ଇଏ ଗୁଡ଼ାକ ସେ କରୁଛି। ତାପରେ ଇଏ ତ ନାଇଁ, ସେ କରୁଛି। ହଁ, ସବୁ ସେ କରୁଛି ବସିକି, ମୁଁ ଦେଖିଲି। ତାପରେ ଇଏ ଜେଜ ନାତି, ଇଏ ଟିକେ ସୋମ ଭଳିଆ ଦେଖାଯାଉଛି। ତାପରେ ବାଘ ହେଇଛି, ବାଘ ଜଙ୍ଗଲରୁ ଆଉଛି, ଜଙ୍ଗଲରୁ ବାଘ ଆଉଛି। ତାପରେ ଏଇଟା ଗୋଟେ ଗାଁଟେ ଆଉ ଛୋଟ ମୋଟ ଗାଁଟି ଆଉ। ତାପରେ ଇଏ ଅଧା ହେଇଛନ୍ତି ତ କିଏ ହଉଛନ୍ତି ମୁଁ ଦେଖେଇ ଦଉଛି। ଏଇ ତ ନାଇଁ, ଏଇଠି ଏଇ ଲାଇଟ୍ ପଡ଼ୁଛି, ଫ୍ଲାସିଂ ହେଉଛି। ଏଇ ହେଉଛି ତ ଆପଣ ଦେଖନ୍ତୁ, ଅଧା ହେଇଛନ୍ତି।
ସବୁ ଯାକ କରିବ।
ଅଧା ହେଇଛନ୍ତି। ତ ଇଏ ହେଉଛନ୍ତି ଦର୍ଶକ, ଇଏ ବି ଗୋଟେ ଦର୍ଶକ। ଆପଣମାନଙ୍କର ଚିତ୍ର ଯିଏ କରିଥିଲି, ଆଙ୍କିଥିଲି, ତ ମୁହଁ ଦେଖାନ୍ତୁ।
ଇଏ ହେଉଛନ୍ତି ସେଇ। ଯଦି ଆପଣମାନଙ୍କର ଯଦି ବାହାଘର ଫାହାଘର କାହାର ହେଲା, ତ ଏଇ ଭାଇନାକୁ ଆପଣମାନେ ଯଦି ମାନେ ଇନଭାଇଟ୍ କଲେ ଯେ ଆପଣଙ୍କର ମାନଙ୍କର ଯଦି ବାହାଘର ଫାହାଘର ହେଲା, ଯଦି କିଛି ଚିତ୍ର ଫିତ୍ର ହେବାର ଅଛି, ତ ଏଇ ଭାଇଙ୍କୁ ଡାକିଦେବେ। ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି ଏଇ ଭାଇଙ୍କୁ, କାହିଁକିନା ମୁଁ ଆଙ୍କୁ ଜାଣିଛି। ହେଲା, ଇଏ ହେଉଛି ମାନେ କହିବାର ଅର୍ଥ ହେଉଛି ଇଏ ମୋ ଭାଇ ହେଲା। ତ ଇଏ ଭଲ ଚିତ୍ର ଆଙ୍କନ୍ତି। ତ ପାଠ ହଉ କି ନ ହଉ ସେଇଟା ତ ଛାଡ଼, ଆମେ ଜାଣିଛୁ ପାଠ ହୁଏ। ଇଂଲିଶରେ ପୁରା ସତତା, ଇଂଲିଶଟା ଭଲ ହୁଏ। ଆଉ 10th ପରୀକ୍ଷା ଦେଇଛନ୍ତି। ତ ଏଇ ଭାଇଙ୍କୁ ଯିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ, କାହିଁକିନା ମୁଁ ହେଉଛି ତାଙ୍କ ଭଉଣୀ। ତ ମୁଁ ଆପଣଙ୍କୁ ଏଇ ଭାଇଙ୍କର ଆଡ୍ରେସ୍ ଦେବି, ହେଲା। ଆଉ ପଛରେ ଏଠି ଗୋଟେ ବିଲେଇ ବଇଛି, ଆଉ ଇଏ ଗୋଟେ ତ ଆମର ଛାଡ଼ନ୍ତୁ, ଜାଣିଛନ୍ତି। ଆଉ ଆପଣମାନେ ଦେଖିଲେ କେମିତି ସବୁ ଚିତ୍ର ଅଛି। ଏଇ ବହି ସବୁ ଦେଖିକି ଚିତ୍ର ଆଙ୍କୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମୁଁ ତାକୁ କହିଲି ମୋର ଚିତ୍ର ଆଙ୍କିବାକୁ, ନା ମଣିଷମାନଙ୍କୁ ଗୋଟେ ମୁଁ ଚିତ୍ର ଆଙ୍କିବାକୁ ଗୋଟେ ଲେଟ୍ ହେବ। ତ ଏଇ ଫୁଳି ତ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆପଣ କ'ଣ କହିବେ? କ'ଣ କହିବେ? କ'ଣ କହିବେ?
ଆପଣ ତ ସବୁ କହିସାରିଲେଣି।
ଆମେ କହିସାରିଲୁଣୁ, ଆଉ ତୁମେ କୁହନ୍ତୁ, କୁହନ୍ତୁ। ଆପଣ ଏତେ ସମସ୍ତେ ଭାବିବେ ଆପଣ ଛପେଇ ଦେଇଛନ୍ତି, କିନ୍ତୁ ଜଷ୍ଟ ଟିକେ ଆପଣ ଯଦି ଆଙ୍କନ୍ତେ, ଯଦି ଆପଣ ଦର୍ଶକ ଟିକେ ଦେଖନ୍ତେ, ତାହେଲେ ଆମେ ଟିକେ କୃତ
ନା ନାଇଁ, ଛପେଇଲେ ପଛରେ ଚିହ୍ନ ରହନ୍ତା।
ଛପେଇଲେ ପଛରେ ଚିହ୍ନ ରହିବ।
ହଁ, ଗାଢ଼ ଚିହ୍ନ ରହନ୍ତା।
ଗାଢ଼ ଚିହ୍ନ, ଗାଢ଼ ଚିହ୍ନ ନାହିଁ। ତ ସବୁ ଆଙ୍କିଛ, ତାହେଲେ ଆମ ଆଗରେ ଟିକେ ଆଙ୍କ। ଏଇ ଗଣେଶ ତ ତୁମର ଅଧା ଅଛନ୍ତି, ତ ଆମ ଆଗରେ ଟିକେ ଆପଣ ଆଙ୍କନ୍ତୁ, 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 ଲାଗନ୍ତୁ, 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 ଲାଗନ୍ତୁ। କ'ଣ? ଆରେ ନିଜର ସେଇଆ ନିଜର ପ୍ରତିଭା ଯଦି ଦେଖେଇବା ପାଇଁ ଚାହୁଁଛନ୍ତି ତ ଦେଖାନ୍ତୁ, ସେଥିରେ କ'ଣ ଅଛି? ଲାଜ କରିବାର ଅଛି କ'ଣ? ଆପଣ କ'ଣ କୋଉଠି ଚୋରି କରୁଛନ୍ତି? କରିନାହାନ୍ତି ନା?
ଏବେ ହବନି।
ଆଗ ନାଇଁ ନାଇଁ, ଚାଲ ଚାଲ ଚାଲ। ଇଏ ନୁହଁ, ମିଛରେ କହୁଛି, ଇଏ ଛପେଇଛନ୍ତି।
ନାଇଁ ନାଇଁ।
ଝୁଅ।
ଛପେଇଲେ।
ଆମେ କହୁଛୁ, ଏଇଠି ଦେଖ, ପ୍ରୁଫ୍, ଲାଇଭ୍ ଲାଇଭ୍ ଦରକାର।
ଛପେଇଲେ।
ଆମେ ଭାଇ ଏତେ କଥା ଜାଣିନୁ, ଆମେ ଲାଇଭ୍ରେ ଦେଖିବାକୁ ଚାହୁଁଛୁ। ତ ଲାଇଭ୍ରେ ଆଙ୍କନ୍ତୁ, ଆଙ୍କନ୍ତୁ।
ବ୍ୟାକ୍ କ୍ୟାମେରାଟା କରୁନୁ।
ହଉ, ବ୍ୟାକ୍ କ୍ୟାମେରା ହବ, ବ୍ୟାକ୍ କ୍ୟାମେରା ହବ। ସେପଟେ ଥିଲା ପଟ।
ଆକୁ କରିଦେ।
ଯୋଉଟା ଅଧା ହେଇଛି ବା ଏଇ। ଆରେ କହିଲି ଆଗେ କ'ଣ ଅଛି? ଆମ ଦର୍ଶକ ପୁଣି ଦେଖିବେ ଆପଣଙ୍କ ପ୍ରତିଭାକୁ। ଯଦି ଆମ ଦର୍ଶକ ଦେଖି ଖୁସି ହେବେ, ତାହେଲେ ଆମେ ବି ଖୁସି ହେବୁ, କାହିଁକିନା ଆମ ଦର୍ଶକ ଖୁସି ହେଲେ ଆମେ ଖୁସି ନା କ'ଣ ଝିଅ? ବିଲେଇ ତିତି, ତିତି ସତ କଥା କହିବ। ତିଥି କହିବି ନା ସତ କଥା? ହଁ, ଦେଖିପାରୁଛନ୍ତି, ସେ ତାର କାରୁକାର୍ଯ୍ୟ କରିଚାଲିଛି। ତ ଆପଣମାନେ ଦୟାକରି ତାକୁ ଟିକେ ହେଲ୍ପ କରନ୍ତୁ। ଯେଉଁମାନେ ଚିତ୍ରକାର ଅଛ, ତାକୁ ଟିକେ ନେଇଯାଆନ୍ତୁ ଚିତ୍ରକାର, ଆଉ ଟିକେ ଶିଖେଇଦେବେ, ସିଏ ପୁରା ପ୍ରବୀଣ ହେଇଯିବ ତା ଦେହରେ। ଏ ଘୋଡ଼ା ହେଲା, ଘୋଡ଼ାଟି ଝୁଅ, ସେ ଘୋଡ଼ାଟି ଗଣେଶ ବସିଛନ୍ତି ଘୋଡ଼ାରେ ଟି।
ହଁ। ଗୋଟେ ଦିଟା କଣ, ଗୋଟେରେ ଗୋଟେ ଆଉ।
ଝିଅକୁ ମୁଁ ଆଇଲା ବେଳଠାରୁ ଖୋଜୁଛି, ହେଲା ସାଙ୍ଗମାନେ, ଝିଅକୁ ମୁଁ ଆଇଲା ବେଳଠାରୁ ଖୋଜୁଛି। ମୁଁ ଖାଲି ଲୁଚେଇ ଦେଉଛି, ଆଉ ମୁଁ କ'ଣ କରିବି? ନା, ଝିଅର ମୋର ବହୁତ ପ୍ରୀତି। ଝିଅ ଛୋଟବେଳୁ ମୁଁ କରିଛି, ବଡ଼ ହେଇଛି ରହିନୁ ମୋ କତିରେ ଆସି ଶୋଉନି। ମା ଖୁଆଇଦେବ, ସେ ଆସି ମୋ କତିରେ ପଡ଼ିଥିବ। ମା ଖୁଆଇଦେବ, ସେ ଆସି ମୋରି କତିରେ ରହେ ନା। ସତ କଥା କହିବୁ, ଭଲ ପାଏନି? ରୋଶନ ବି ମୋ କତିରେ ଆସେନି। ତ ମୁଁ ଆଇଲା ବେଳଠାରୁ ତାକୁ ଖୋଜୁଛି, କିନ୍ତୁ ପାଇନଥିଲି। ତ ଏବେ ଖରା ସନ୍ଧ୍ୟାବେଳେ ଦେଖିଦେଲି, ତାକୁ ଟାଣି ଆଣିଛି।
ତ ତମେ କାହିଁକି ରହିଲ? ତୁମ୍ଭେ ବି ଚଲାଅ। କିଛି କୋଶ୍ଚିନ୍ ପଚାରିବାର ଅଛି। ଝିଅ, ମୁଁ ଗଲିଣି ବାଇକ୍ କେତେ?
ଜାଣିନି।
11 ମାସ ହେଲା, 11 ମାସ ହେଲା। ଝିଅ, ତା ଭିତରେ ତୁ ସତ କଥା କହିବୁ, ମାନେ କେହି କହନ୍ତିନି, ତୋର କେବେ ମୋ କଥା ମନେ ପଡ଼େନି? ସତ କଥା କହିବୁ।
ହଁ।
କ'ଣ ମନେ ପଡ଼େ ସବୁ କହିଲୁ ଟିକେ ମୋତେ। ହଁ।
ହାତ ଦବି ଯାଉଛି।
ହଉ, ମୁଁ ଟିକେ ଅଖାଡ଼ୁଆରେ ବଜେଇ ତ। ହଁ, କ'ଣ ମନେ ପଡ଼େ ଝିଅ ଯା କହିବ, ରହିଥାଅ। ହଁ, କ'ଣ ମନେ ପଡ଼େ?
ଶୋଇ ଖାଇବା।
ମୁଁ ତତେ କୋଉନ ଖାଇବାକୁ ଦେଇଥିଲି କି ଶୁଆଇ ଦିଏ ଆଣିକି ତାକୁ ଶୁଆ ମୁଁ ଶିଖେଇ ଦଉଛି। ମୁଁ ଝିଅକୁ ନାଇଁ, ସତ କଥା, ମୋର କିନ୍ତୁ ଝିଅ କଥା ମନେ ପଡ଼େ, କାହିଁକିନା ଝିଅକୁ ମୁଁ ଆଗରୁ ସଜ କରିଦିଏ ସବୁବେଳେ, ତାକୁ ଆଣି ନେଇ ଆସିବି। ତା ମାଆ କ'ଣ କରେ ନା ଖୁଆଇଦିଏ, ତାପରେ ମୋ କତିକି ଆଣି ଛାଡ଼ି ଦେଇଥିବ, ତାପରେ ସେ ମୋ କତିରେ ଶୋଏ, କାହିଁକିନା ମୁଁ ତ ଖଟ ଉପରେ ପଡ଼ିଥାଏ ଫୋନ୍ଟା ଧରିକି, କୁଆଡ଼େ ଯିବାକୁ ଭଲ ପାଏନି, କୁଆଡ଼େ ଯାଏନି। ଆଉ ସିଏ ଆସିକି ମୋ କତିରେ ପଡ଼ିଥିବ, ଆସିକି ଶୋଇବ, ମୋରି କତିରେ ଶୋଇବ। ତାପରେ ମୁଁ ତାକୁ କ'ଣ କରେ ନା ସଜ କରିଦେବି, ଶାଢ଼ୀ ପିନ୍ଧେଇଦେବି, ତାର ଫଟୋ ଉଠେଇବି, ଭିଡ଼ିଓ କରିବି। ମୁଁ ତାର ସବୁ, ତା ଆର ଆଉ ତା ଭାଇର ଚାରିଟାଙ୍କୁ, ଆ ନିଜ ଭାଇ ଆଉ ତା ବଡ଼ବାପା ପୁଅ ଦୁଇ ଜଣଙ୍କର ସମସ୍ତଙ୍କୁ, ବେଶୀ କରି ଆକୁ ଆଉ ରୋଶନକୁ, ଦୁଇ ଜଣଙ୍କୁ ବେଶୀ ଇଏ କରେ। ତାପରେ ଇଏ ସବୁବେଳେ ଆସି ମୋ କତିରେ ଏଇ ଖଟ ଉପରେ, ମନେ ଅଛି, ଏଇ ଖଟ ଉପରେ ଶୋଇଥିଲୁ ସବୁ ମୋ କତିରେ ଆସିକି। ବହୁତ ଇଏ କରିଛି। ମୁଁ ସେଇଥିପାଇଁ ହେଉଛି ମୋତେ ପଚାରୁନି। କୋଉ ଦିନେ ଫୋନ୍ କରିଛୁ? ଫୋନ୍ କରିଛୁ? ତା ନାଁ କିଏ କ'ଣ ଡାକେ? ମୁଁ କିନ୍ତୁ ତିଥି ଡାକେ। ଡାକେନି? ତିଥି ଡାକେ, ବିଲେଇ ଡାକେ। ବିଲେଇ ଡାକି ମାନେ, ବିଲେଇ ଡାକି ମାନେ ସେ ପୁରା ଉଣ୍ଡିକି ପଳେଇ ଆସିବ। ଆଉ ତା ଭାଇକି ମୁଁ କେବଳ ଭୁଆଁ ଡାକେ। ଆଉ ଏମିତିକି ଥରେ କେଉଁଠି ଗୋଟେ ଯାଇଥିଲା, ତାକୁ କିଏ ଗୋଟେ ଭୁଆଁ ଡାକିଲା, କହିଲା ମୋ ଦିଦି ଏକାଟିଆ ମୋତେ ଭୁଆଁ ଡାକିବ। ଏମିତି ଭଲ ପାଇବା ଆମର ଆଉ ପିଇସି ଝିଆରୀଙ୍କର। ଆଉ ସେଠି ଏମିତି ଭଲ ପାଇବା
କିଛି କହୁନୁ। କିଛି।
ଲାଇଟ୍ଟା ଆସୁନି ଆମ ଏ ଘରେ, ଲାଇଟ୍ଟା ଆସେନି। ନୂଆ ଘରକୁ ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ବାଟ ମା ପାଟିରେ ଯିବିନି। ଯୋଉ ନହେଲେ ବି ଦେଖିବି ଆପଣଙ୍କୁ ଆମ ନୂଆ ଘରର ଭିଡ଼ିଓ। ମୁଁ କଣ ସୁନ୍ଦରୀ ନୁହଁ? ଯୋଉ କଣ ହସିଲୁ? ଆକ୍ଚୁଆଲି ମୁଁ ନିଜ ସୁନ୍ଦରତା ପାଇଁ କେବେ ଗର୍ବ କରେନି, କାହିଁ ମୁଁ କଳା ହେଲେ ବି ଚଳିବ, ମୋତେ ଗୋରା ହେବା ଦରକାର ନାହିଁ କି ମୋତେ ବହୁତ କଷ୍ଟଲି କ୍ରିମ୍ ଲଗାଇବାର ନାହିଁ। ବାସ୍ ଯେମିତି ଅଛି ନର୍ମାଲ୍ ସେମିତି ଠିକ୍ ଅଛି। କାହିଁକିନା ମୋର ଗୋରା ହେବା ଦରକାର ନାହିଁ କି ଏତେ ସୁନ୍ଦର ହେବା ଦରକାର ନାହିଁ, ଯେମିତି ଅଛି ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ପାଇଁ ଭଲ ଅଛି। ବିଶେଷ କରି ମୋ ବାବା ମା ଆଉ ମୋ ସ୍ୱାମୀ, ମେନ୍ କରି ମୋ ସ୍ୱାମୀ, ଆଉ ଯେଉଁମାନେ ମୋତେ ଅତି ଆନ୍ତରିକ ସହିତ ଭଲ ପାଆନ୍ତି ଏଇମାନେ। ଟିକେ ଅଧିକା ହେଇଗଲା ନା? ଆଜି ଖୁସିକି ମୁଁ ଆଣୁନି ବୋଲି ପାଖକୁ ହେଲା ଜେଲସ୍ କରୁଛି, ଜେଲସ୍ ଜେଲସ୍ କରୁଛି। ହଁ, ଆମେ ଆମର କରୁନେ, ସେ କିନ୍ତୁ ଇଏ ହେଉଛି। ଖୁସି ତାର ପଳେଇଲା। ତ ଆମେ କେମିତି ଲାଗୁଛୁ ପିଇସି ଝିଆରୀ, ତ ଆପଣମାନେ ଦେଖିପାରିବେ ସୋମ ଭାଇଙ୍କର ଚିତ୍ର। ତ ଦେଖନ୍ତୁ, ମାନେ ଇଏ କର। ତ ଦେଖନ୍ତୁ, ସେ ଆଙ୍କି ସାରିଲାଣି, ଛପେଇଥିଲେ ତ ଇଏ କଲେ। ଦେଖନ୍ତୁ, ଆଙ୍କି ସାରିଲାଣି, କେତେ ଜଲ୍ଦି ଆଙ୍କିଦେଲା। ମୁଁ ଏଇଠି ବସିଛି, ସବୁ ଆଙ୍କିଦେଲା। ମାନେ କେତେ ଫ୍ରଣ୍ଟ ଅଛନ୍ତି। ଏଇ ମୋ ଭାତାଶ୍ରୀ ତଣ୍ଟିରେ ଲାଗିଲାଣି। ବାସ୍ କି ମୋ ନିଜ ଲୋକ ମନେ ପକାଉଛନ୍ତି, ମୋତେ ସ୍ୱାମୀ ତ ମନେ ପକାଉଥିବେ, ଆପଣମାନଙ୍କ ଭାଇନା ଆଉ ତୋ ପିଇସା। ଟିକେ ମଜା ନ କଲେ ଭଲ ହେବ କି? ମୁଁ କେତେ ଦିନ ପରେ ଗାଁକୁ ଆସିଛି, ମୋତେ କେତେ ଖୁସି ଲାଗୁଛି। ମାନେ ଆମ ଘରକୁ ଆସିଛି, ମୋତେ କେତେ ଖୁସି ଲାଗୁଛି ଇମାଜିନ୍ ବାହାରେ। କାହିଁକିନା ବାହାଘର ପରେ ସେଇ ଲକ୍ଷ୍ମୀ ପୂଜା ବେଳେ ଆସିକି ମାସେ ଦେଢ଼ ମାସ ରହିଥିଲି, ତାପରକୁ ଆସିବି ଘଣ୍ଟାଏ ପାଇଁ। ବାପ ଘରକୁ ଝିଅ ଆସିବାର କେତେ ଖୁସି ମୁଁ ଏବେ ଫିଲ୍ କରିପାରୁଛି। ଯେଉଁମାନେ ବାହା ହେଇଛନ୍ତି ସେମାନେ ଜାଣିଥିବେ।
ତୁ ଜାଣିପାରିବୁନି ହେଲା, ତୋ ବୟସ ହେଇନି। ଟିକେ ମଜାମସ୍ତି ଚାଲିଛି ଆଉ ମେମୋରିଜ୍। ଟିକେ ଛୁଆମାନଙ୍କୁ ଟିକେ ଲାଗେ, ଭଲ ଲାଗେ। ମୋତେ ବି ସମସ୍ତେ ଭଲ ପାଆନ୍ତି। ଭଲ ପାଉନା? ନାଇଁ, ମୁଁ କହୁଛି ବୋଲି ସେ କହୁନି, ବାସ୍ ହାର୍ଟ ଭଲ ପାଏ। ମୁଁ ଯୁଆଡ଼େ ଯାଇଥିବି ତାଙ୍କ ପାଇଁ ସବୁ ନେଇକି ଆସେ, କିନ୍ତୁ ଏଥର କିଛି ଆଣିନାହିଁ। ମୁଁ ତ ପେସେଣ୍ଟ, ମୁଁ ତ ପିସା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।